ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର, ମୁଁ ଚିତ୍ରା। ଆଜିର ଏହି ଶୁଭ ପବିତ୍ର ନବରାତ୍ରରେ ମୁଁ ମୋର ପ୍ରିୟ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ମୁଁ ମୋର ଆଜିର କାର୍ଯ୍ୟକ୍ରମ। ଆଜି ହେଉଛି ପବିତ୍ର ନବରାତ୍ର। ନବରାତ୍ରର ପ୍ରଥମ ଦିନରେ ମା ଶୈଲପୁତ୍ରୀଙ୍କ ପୂଜା କରାଯାଇଥାଏ। ନବଦୁର୍ଗାଙ୍କ ମଧ୍ୟରେ ପ୍ରଥମ ଦୁର୍ଗାଙ୍କ ରୂପରେ ପୂଜା ପାଇଥାନ୍ତି ମାତା ଶୈଲପୁତ୍ରୀ। ପର୍ବତରାଜ ହିମାଳୟଙ୍କ ପୁତ୍ରୀ ରୂପରେ ଜନ୍ମ ହୋଇଥିବାରୁ ତାଙ୍କର ନାମ ଥିଲା ଶୈଲପୁତ୍ରୀ। ନନ୍ଦୀ ନାମକ ବୃଷଭ ଉପରେ ଶୈଲପୁତ୍ରୀ ବିରାଜମାନ କରିଥାନ୍ତି। ତାଙ୍କର ଡାହାଣ ହାତରେ ତ୍ରିଶୂଳ ଏବଂ ବାମ ହସ୍ତରେ କମଳ ବା ଫୁଲ ଶୋଭା ପାଇଥାଏ। ଏହି ମାତା ସବୁ ଜୀବଜନ୍ତୁଙ୍କର ରକ୍ଷକ ବୋଲି ମନାଯାଇଥାଏ। ସେଥିପାଇଁ ଦୁର୍ଗମ ସ୍ଥଳମାନଙ୍କରେ ଥିବା ବସ୍ତିରେ ସବୁଠାରୁ ପ୍ରଥମେ ମା ଶୈଲପୁତ୍ରୀଙ୍କ ମନ୍ଦିର ସ୍ଥାପନ କରାଯାଇଥିଲା। ତେବେ ଚାଲନ୍ତୁ ଜାଣିବା ଆଜି ପ୍ରଥମ ଦିନର ନବରାତ୍ର ଶୈଲପୁତ୍ରୀଙ୍କର କଥାବସ୍ତୁ। ମାତା ପୂର୍ବ ଜନ୍ମରେ ପ୍ରଜାପତି ଦକ୍ଷଙ୍କ କନ୍ୟା ରୂପରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ନାମ ଥିଲା ସତୀ। ତାଙ୍କର ବିବାହ ଭଗବାନ ଶଙ୍କରଙ୍କ ସହିତ ହୋଇଥିଲା। ଥରେ ପ୍ରଜାପତି ଦକ୍ଷ ବହୁତ ବଡ଼ ଯଜ୍ଞର ଆୟୋଜନ କରିଥିଲେ ଏବଂ ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ ମଧ୍ୟ କରିଥିଲେ, କିନ୍ତୁ ଶିବଙ୍କୁ ନିମନ୍ତ୍ରଣ କରିନଥିଲେ। ଯେତେବେଳେ ମାତା ସତୀ ଶୁଣିଲେ କି ତାଙ୍କ ପିତା ଏକ ବିରାଟ ଯଜ୍ଞର ଆୟୋଜନ କରିଛନ୍ତି, ତାଙ୍କର ମଧ୍ୟ ମନ ହେଲା କି ସେ ବି ସେ ଯଜ୍ଞରେ ଯୋଗ ଦେବେ। ତେଣୁ ସେ ତାଙ୍କର ଇଚ୍ଛା ମହାଦେବଙ୍କୁ ଜଣାଇଥିଲେ। ସବୁ କଥା ଶୁଣି ସାରିଲା ପରେ ଶଙ୍କର କହିଲେ, ହୁଏତ କୌଣସି କାରଣବଶତଃ ପ୍ରଜାପତି ଦକ୍ଷ ମୋ ଉପରେ ରୁଷ୍ଟ ହୋଇଅଛନ୍ତି। ସମସ୍ତ ଦେବାଦେବୀଙ୍କୁ ଯଜ୍ଞ ପାଇଁ ଆମନ୍ତ୍ରଣ କରିଛନ୍ତି, କିନ୍ତୁ ଜାଣି ଶୁଣି ଆମକୁ ଆମନ୍ତ୍ରଣ କରିନାହାନ୍ତି। ଏସବୁ ଦୃଷ୍ଟିରୁ ତୁମର ସେଠାକୁ ଯିବା କୌଣସି ପ୍ରକାରେ ଠିକ୍ ନୁହଁ। କିନ୍ତୁ ସତୀଙ୍କର ପିତା ଘର ଯିବାର ବ୍ୟଗ୍ରତା ଦେଖି ଭଗବାନ ଶଙ୍କର ମଧ୍ୟ ତାଙ୍କୁ ଅନୁମତି ପ୍ରଦାନ କରିଥିଲେ। ସତୀ ପିତାଙ୍କ ଘରେ ପହଞ୍ଚିବା ପରେ ଦେଖିଲେ ସେ ତାଙ୍କୁ କେହି ବି ଆଦର ଯତ୍ନ ସହ କଥାବାର୍ତ୍ତା କରୁନାହାନ୍ତି। କେବଳ ତାଙ୍କ ମାତା ତାଙ୍କୁ ଆଦର କରିଥିଲେ। ପରିଜନଙ୍କର ଏପରି ବ୍ୟବହାର ସତୀଙ୍କ ମନକୁ ବହୁତ କଷ୍ଟ ଲାଗିଥିଲା। ଯେତେବେଳେ ମାତା ସତୀ ଦେଖିଲେ ଭଗବାନ ଶଙ୍କରଙ୍କୁ ସମସ୍ତେ ତିରସ୍କାର ଏବଂ କଟୁ କଥା କହୁଛନ୍ତି, ସେତେବେଳେ ସେ ଭାବିଲେ ଭଗବାନଙ୍କର କଥା ନ ମାନି ସେ ବହୁତ ବଡ଼ ଭୁଲ କରିଛନ୍ତି। ସତୀ ନିଜର ସ୍ୱାମୀ ଶଙ୍କରଙ୍କର ଅପମାନ ସହ୍ୟ କରିନପାରି ତତ୍କ୍ଷଣାତ୍ ତାଙ୍କର ସେହି ସ୍ୱରୂପକୁ ଯୋଗାଗ୍ନି ଦ୍ୱାରା ଭସ୍ମ କରିଦେଇଥିଲେ। ଏହି ସମାଚାର ଶୁଣି ଭଗବାନ ଶଙ୍କର ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ଦକ୍ଷଙ୍କ ଯଜ୍ଞକୁ ଧ୍ୱଂସ କରିଦେଇଥିଲେ। ଯୋଗାଗ୍ନି ଦ୍ୱାରା ଭସ୍ମୀଭୂତ ହୋଇ ପରଜନ୍ମରେ ଶୈଲ ରାଜା ହିମାଳୟଙ୍କର ପୁତ୍ରୀ ରୂପରେ ଜନ୍ମଗ୍ରହଣ କରିଥିଲେ। ତେଣୁ ତାଙ୍କ ନାମ ଅନୁସାରେ ତାଙ୍କ ନାମ ଥିଲା ଶୈଲପୁତ୍ରୀ। ଏ ଥିଲା ମୋର ଆଜିର ମା ଶୈଲପୁତ୍ରୀଙ୍କର କଥାବସ୍ତୁ। ଆଜି ପାଇଁ ରଖୁଛି, ନମସ୍କାର।